ଆଲୋକ ମଙ୍ଗରାଜଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ମୁଁ ତାଙ୍କୁ ହରାଇବା ପାଇଁ ଚାହେଁ ଆଉ ଏଇଟା ପ୍ରମାଣ କରିବାକୁ ଚାହେଁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ଧନୀ କି ଗରିବ ମଧ୍ୟରେ ପାର୍ଥକ୍ୟ କରାଯାଏନି ସାର୍। ସେ ଯେତେ ବଡ଼ ଲୋକ ହେଇଥିଲେ ବି ଭୁଲ କରିଛି ମାନେ ତାକୁ ଦଣ୍ଡ ନିଶ୍ଚୟ ମିଳିବ। ତୋର ଏଇ ଚିନ୍ତାଧାରା ଆଉ ତୋର ଏ ବାଟ, ଏସବୁ ଉପରେ ଭରସା କରି ମୁଁ କେବେ ବି ଆଗକୁ ବଢ଼ିପାରିବିନି। କିନ୍ତୁ ମୁଁ ଯାହା ବି କରିବି କେବଳ ଆଇନର ବାଟରେ ହିଁ କରିବି।
ନା ଛବି, ମୁଁ ତୋ ଆଇନ ଉପରେ ଭରସା କରିକି ଆଉ ବସିପାରିବିନି। ସେଥିପାଇଁ ଆଲୋକ ମଙ୍ଗରାଜ ଭଳି ଅପରାଧୀକୁ ମୁଁ ନିଜ ଉପାୟରେ ଦଣ୍ଡ ଦେବି।
ଦେଖ, ମଙ୍ଗରାଜ ବିରୋଧରେ ଲଢ଼େଇ କରିବା ଏତେ ସହଜ କଥା ନୁହଁ। ସେମାନଙ୍କ ପାଖରେ ବହୁତ ପାୱାର ଅଛି। ସେମାନେ ବହୁତ ବଡ଼ ବଡ଼ ଓକିଲ ନେଇ ଆସିବେ। ଆଉ ତାଙ୍କ ପାଖରେ କେତେ ଟଙ୍କା ଅଛି ସେ କଥା ଜାଣିଛ ନା ନାହିଁ?
ନା, କେତେ ଟଙ୍କା ଅଛି ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ସେ ଟଙ୍କା ଭିତରେ ମୋ ବାପାଙ୍କର 61 ଲକ୍ଷ ଟଙ୍କା ବି ଅଛି। ସେମାନଙ୍କ ଟଙ୍କା କି ପାୱାରରେ ମୋର ଡର ନଥିଲା କି ଏବେ ବି ଡର ନାହିଁ। ଆଉ ତା ଛଡ଼ା ଆଜି ସୀମା ମ୍ୟାଡ଼ାମକୁ ଦେଖା କରିବା ପରେ ମୋର ସବୁ ଡର ଚାଲିଯାଇଛି। ଯଦି ଠିକ୍ ବାଟରେ କାମ ସବୁ ନ ହୁଏ ତାହେଲେ ମୁଁ ପୁଣି ସୀମା ମ୍ୟାଡ଼ାମଙ୍କ ପାଖକୁ ଆସିବି, ଆଉ ସେତେବେଳେ ବି ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଠିକ୍ ଅଛି, ମୋ ସାଙ୍ଗରେ ଆସନ୍ତୁ।
ତମର ତ ସବୁ କଥା ମୁଁ ଶୁଣିଲି, ହେଲେ ଏଫଆଇଆର ବିନା ମୁଁ କେମିତି କେସ୍ ଫାଇଲ୍ କରିବି? ଆଉ ତମେ ବି ସବୁ ଜାଣିକି କେମିତି ତାଙ୍କୁ ମୋ ପାଖକୁ ନେଇ ଆସିଛ? ମୁଁ ଏ କେସ୍ରେ କିଛି କରିପାରିବିନି। ଏଥିରେ କେବଳ ସମୟ ନଷ୍ଟ ବ୍ୟତୀତ ଆଉ କିଛି ହେଇପାରିବନି।
ମୁଁ ବି ତାଙ୍କୁ ଏ କଥା ବୁଝେଇବାକୁ ଚେଷ୍ଟା କରିଛି ସାର୍, ହେଲେ ସେ ଜମା ବୁଝୁନାହାନ୍ତି।
ତମେ ଯାଅ, ଏମିତି ୱିକ୍ କେସ୍ ମୁଁ ଧରିପାରିବିନି।
ଏମିତି କୁହନ୍ତୁନି ସାର୍, ମୁଁ ମାନୁଛି ମୋତେ ଏସବୁ ବିଷୟରେ ଅଧିକ କିଛି ଜଣା ନାହିଁ, ହେଲେ ଆପଣ ତ ଜଣେ ଓକିଲ। ଆପଣ ଯଦି ଏମିତି ହାର ମାନିଯିବେ ତାହେଲେ ଆମ ଭଳି ସାଧାରଣ ଲୋକ ଯିବେ କୁଆଡ଼େ? ତା ଛଡ଼ା ସୀମା ମ୍ୟାଡ଼ାମ ବି ତ କହିଥିଲେ
ଏଫଆଇଆରକୁ ନେଇ ଯଦି କିଛି ଅସୁବିଧା ହୁଏ
ଆପଣ ତାକୁ ସମ୍ଭାଳି ନେବେ ବୋଲି। ସାର୍, ପୋଲିସ ଆମ କଥା ଶୁଣିଲେନି, ହେଲେ ଆପଣ ଯଦି ତାଙ୍କୁ କହିବେ ତାହେଲେ ସେମାନେ ନିଶ୍ଚୟ ଏଫଆଇଆର ଫାଇଲ୍ କରିବେ। ଆଉ ଯଦି ଥରେ ଏଫଆଇଆର ଫାଇଲ୍ ହେଇଯାଏ ତାହେଲେ ଆଲୋକ ମଙ୍ଗରାଜଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବି ବାହାରି ପାରିବ। ପ୍ଲିଜ୍ ସାର୍, ଆପଣ ଏମିତି ଚୁପ୍ ରୁହନ୍ତୁନି, କିଛି ଗୋଟେ କରନ୍ତୁ। 2 ଦିନ ତଳେ କେଉଁଝରରେ ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି, ଆଉ ଆମେ ଦି ଭଉଣୀ ନ୍ୟାୟ ପାଇବା ଆଶାରେ ଏପଟ ସେପଟ ଦୌଡ଼ୁଛୁ। ଏପର୍ଯ୍ୟନ୍ତ ତ ମୋ ବାପାଙ୍କ ନାଁରେ ଶୁଦ୍ଧିକ୍ରିୟା ଦିଆଯାଇନି। ସାର୍, ମୁଁ ବହୁତ ଆଶା ନେଇକି ଏଠିକି ଆସିଛି। ଯେପର୍ଯ୍ୟନ୍ତ ସେ ଲୋକକୁ ଦଣ୍ଡ ନ ମିଳିଛି ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି ସାର୍। ମାନୁଛି ଆମେ ସାଧାରଣ ପରିବାରର ଝିଅ, ଆଲୋକ ମଙ୍ଗରାଜଙ୍କ ଭଳି ଆମ ପାଖରେ ପାୱାର ନାହିଁ ସତ, କିନ୍ତୁ ଆମ ପାଖରେ ସାହସ ଅଛି ସାର୍। ନ୍ୟାୟ ପାଇବା ପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ ସବୁ କରିବୁ, କିନ୍ତୁ ସେ ସବୁ କାମ ଆମେ ଆଇନ ସାହାଯ୍ୟରେ କରିବୁ। ଆମେ ସାଧାରଣ ଲୋକ ବୋଲି କ'ଣ ତାଙ୍କ ସାମ୍ନାରେ ହାର ମାନିଯିବୁ କି? ନା ସାର୍, କେବେ ବି ନୁହେଁ। ମୁଁ ଏତିକି ଜାଣିଛି ଯେ ଆଇନ ଆମ ସାଙ୍ଗରେ ଅଛି। ଆଲୋକ ମଙ୍ଗରାଜଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ମୁଁ ତାଙ୍କୁ ହରାଇବା ପାଇଁ ଚାହେଁ ଆଉ ଏଇଟା ପ୍ରମାଣ କରିବାକୁ ଚାହେଁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ଧନୀ କି ଗରିବ ମଧ୍ୟରେ ପାର୍ଥକ୍ୟ କରାଯାଏନି ସାର୍। ସେ ଯେତେ ବଡ଼ ଲୋକ ହେଇଥିଲେ ବି ଭୁଲ କରିଛି ମାନେ ତାକୁ ଦଣ୍ଡ ନିଶ୍ଚୟ ମିଳିବ।
ଭଲ ଭାଷଣଟିଏ ଦେଲ, ଭଲ ଲାଗିଲା। କଲେଜରେ ଛାତ୍ର ସଂସଦରେ ଥିଲ କି? ଆରେ, ତମ ଲେକ୍ଚର ଶୁଣି ମୋ ରୁମ ଟାଙ୍କୁରି ଉଠୁଛି। ଶୁଣ, ସବୁ କଥା ଏମିତି ଭାଷଣ ଦେଲା ଭଳି ସହଜ ନୁହେଁ। ନିଅ, ଏଠି ଲେଖ। ପ୍ରଥମେ ତମ ନାଁ, ଠିକଣା ଆଉ ଟେଲିଫୋନ୍ ନମ୍ବର ଲେଖ। ଆଉ ହଁ, ହଠାତ୍ କୌଣସି ନିଷ୍ପତ୍ତି ନିଅନି। ତମେ ମୋତେ କେସ୍ ଦେଇଛ ମାନେ ମୋ ଉପରେ ତମେ ଭରସା ରଖିବାକୁ ପଡ଼ିବ।
ଆଉ ମୁଁ ଯାହା କହିବି ଠିକ୍ ସେଇ ଅନୁସାରେ ସବୁ କାମ ତମକୁ କରିବାକୁ ପଡ଼ିବ। ଆରେ କ'ଣ ହେଲା, ଏମିତି ଚାହିଁଛ କ'ଣ? ଲେଖ, ଆରେ ଲେଖ।
ଏଇ ସହରର ସବୁ ଓକିଲ, ସବୁ ପୋଲିସ ଅଫିସର ଆଲୋକ ମଙ୍ଗରାଜର ହାତ ମୁଠାରେ। ସେମାନେ ନିଜେ ଜାଣିନାହାନ୍ତି ନ୍ୟାୟ କାହାକୁ କୁହାଯାଏ। ତେଣୁ ଆମେ ତାଙ୍କଠୁ ନ୍ୟାୟର କିଛି ବି ଆଶା ରଖିପାରିବାନି ଛବି।
ଛବି, ତୁ କ'ଣ ଏବେ ଫେରିଲୁ?
ହଁ ମାଉସୀ, ମୁଁ ଟିକେ କାମରେ ବାହାରକୁ ଯାଇଥିଲି। ଫେରିଲା ବେଳକୁ ଏଇ ଛକ ପାଖରେ ପରିବା ଦୋକାନ ଦେଖିଲି ତ ଘର ପାଇଁ କିଛିଟା ପରିବା ନେଇ ଆସିଲି। ଆଚ୍ଛା ମାଉସୀ, ମୋତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର ଥିଲା।
କହ, କି ସାହାଯ୍ୟ?
ବାପାଙ୍କ ଶୁଦ୍ଧିକ୍ରିୟା ଏଇଠି ହବ, ସେଥିପାଇଁ ଆମକୁ ଜଣେ ପଣ୍ଡିତ ଦରକାର ଥିଲେ।
ବ୍ରାହ୍ମଣ? ତୋର ଚିନ୍ତା କରିବାର କିଛି ନାହିଁ, ମୋର ଜଣେ ବ୍ରାହ୍ମଣ ଚିହ୍ନା ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ଯାହା ହଉ, ଆପଣଙ୍କର କଥାଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ମାଉସୀ, ମୁଁ ଏବେ ଭିତରକୁ ଯାଉଛି, ମୋତେ ପୁଣି ରୋଷେଇ କରିବାର ଅଛି।
ଶୁଣ ଛବି, ମୋର ତୋତେ କିଛି କହିବାର ଥିଲା।
ହଁ କହୁନାହାନ୍ତି।
ଦେଖ ଛବି, ଏଇଟା ଆମର ଗୋଟେ ପୁରୁଣା କାଳିଆ ଅଞ୍ଚଳ। ଏଠି କିଛି କରିବାକୁ ହେଲେ ଆମକୁ 100 ଥର ଚିନ୍ତା କରିବାକୁ ପଡ଼େ। ସାଧାରଣତଃ ଅବିବାହିତ ଝିଅମାନଙ୍କୁ ଆମେ ଘର ଭଡ଼ା ଦଉନୁ, କିନ୍ତୁ ତମମାନଙ୍କର ଅସୁବିଧା କଥା ଶୁଣି ମୋତେ ଦୟା ଲାଗିଲା, ସେଥିଲାଗି ମୁଁ ତମକୁ ରହିବାକୁ ଅନୁମତି ଦେଇଦେଲି।
କ'ଣ ହେଇଛି ମାଉସୀ, ଆପଣ ଏମିତି ହଠାତ୍ କାହିଁ କହିଲେ?
ଦେଖ, ମୁଁ ତୋତେ କହୁଛି, ତୁ ଜମା ଖରାପ ଭାବିବୁନି। ଏମିତି ବାହାର ପିଲାମାନେ ତମ ଘରକୁ ବାରମ୍ବାର ଆସିବାଟା ଜମା ଠିକ୍ ଲାଗୁନି। ମୁଁ ଜାଣିଛି ତମେ ଶିବ ସାହାଯ୍ୟରେ ଏଠିକି ଆସିଛ, କିନ୍ତୁ ଏସବୁ ଦେଖିବାକୁ ଜମା ଭଲ ଲାଗୁନି। ଯଦି ପଡ଼ୋଶୀମାନେ ଆମକୁ କିଛି କୁହନ୍ତି ତେବେ ଆମ ସମ୍ମାନ ଉପରେ ଆଞ୍ଚ ଆସିବ।
ମୁଁ ଆପଣଙ୍କ କଥା ବୁଝିପାରୁଛି ମାଉସୀ।
ସେଥିପାଇଁ ତ ମୁଁ ତୋତେ କହିଦେଲି। ଏମିତିରେ ବି ତୋ ନାନୀ କିଛି ସମୟ ଆଗରୁ ତା ସାଙ୍ଗମାନଙ୍କୁ ନେଇକି ଭିତରକୁ ଯାଇଛି, ତୁ ଯଦି ସେମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ହଁ ମାଉସୀ, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ବୁଝେଇଦେବି। ମୁଁ ଏମିତି କିଛି ବି ହେବାକୁ ଦେବିନି ଯେଉଁଥିରେ ଆପଣଙ୍କର କିଛି ଅସୁବିଧା ହେବ। ମାଉସୀ, ମୁଁ ଏବେ ଭିତରକୁ ଯାଉଛି।
ହଉ ଯା।